ବାଲ୍ୟ ବିବାହ ରୋକିବା ଦିଗରେ ବ୍ରାହ୍ମଣମାନଙ୍କ ଭୂମିକା ଶୀର୍ଷକ ଆଲୋଚନା ସେଣ୍ଟର ଫର୍ କଟାଲାଇଜିଂ ଚେଞ୍ଜେସ୍ ପକ୍ଷରୁ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ପରିସରରେ ଥିବା ମିଶନ ଶକ୍ତି ଗୃହରେ ବାଲ୍ୟ ବିବାହ ରୋକିବା ଦିଗରେ ବ୍ରାହ୍ମଣମାନଙ୍କ ଭୂମିକା ଶୀର୍ଷକ ଏକ ଆଲୋଚନା ଚକ୍ର ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ସୁକେଶ ମିର୍ଦ୍ଧଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ବ୍ଲକ ଅଧୀନ ବିଭିନ୍ନ ପଞ୍ଚାୟତରୁ 20ରୁ ଉର୍ଦ୍ଧ୍ୱ ନୈଷ୍ଠିକ ବ୍ରାହ୍ମଣ ଯୋଗ ଦେଇଥିଲେ। ଆମ ସମାଜରେ ବ୍ରାହ୍ମଣମାନେ ହେଉଛନ୍ତି ଜଣେ ଜଣେ ବ୍ୟବସ୍ଥାପକ। ବିଭିନ୍ନ ସମୟରେ ତାଙ୍କ ଦ୍ୱାରା ବ୍ୟବସ୍ଥା ନିରୂପଣ କରାଯାଇଥାଏ। ନୟାଗଡ଼ ଜିଲ୍ଲା ବାଲ୍ୟ ବିବାହ କ୍ଷେତ୍ରରେ ରାଜ୍ୟରେ ଦ୍ୱିତୀୟ ହୋଇଥିବାରୁ ପ୍ରତି ବ୍ଲକରେ ଏହାକୁ ଗୁରୁତ୍ୱର ସହିତ ବିଚାର କରି ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଜରିଆରେ ଜନସାଧାରଣଙ୍କୁ ଅବଗତ କରାଯାଇଛି। ସରକାରଙ୍କ ଦୃଷ୍ଟିରେ ବିବାହ କାର୍ଯ୍ୟ ଯେହେତୁ ବ୍ରାହ୍ମଣମାନଙ୍କର ଦ୍ୱାରା ସମ୍ପାଦିତ ହେଉଛି, ତେଣୁ ବ୍ରାହ୍ମଣମାନେ କିପରି ପ୍ରଥା ଅବଲମ୍ବନ କଲେ ବାଲ୍ୟ ବିବାହ ପରି ଏହି କୁତ୍ସିତ ପ୍ରଥା ସମାଜରୁ ରୋକାଯାଇପାରିବ, ସେ ଦିଗରେ ବିଭିନ୍ନ ତର୍କ ବିତର୍କ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ମହିଳା ଓ ଶିଶୁ ବିକାଶ ବିଭାଗ ଅଧିକାରିଣୀ ଶ୍ରୀମତୀ କନକଲତା ପୂଜାରୀ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିବା ସହିତ ଉପସ୍ଥିତ ବ୍ରାହ୍ମଣମାନଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ଯୁବ ସମାଜସେବୀ ଦେବବ୍ରତ ମିଶ୍ର, ପପୁନ ବିଶ୍ୱାଳ ଓ ସର୍ବେଶ୍ୱର ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ହେଉଛି ଲକ୍ଷ୍ମୀଧର ଦାସ। ମୁଁ ବେଣାଗାଡ଼ିଆ ଗ୍ରାମ ପଞ୍ଚାୟତର କାଦୁଆ ଗାଁରୁ ଆସିଛି।
ଆଜ୍ଞା, ବ୍ରାହ୍ମଣ ହିସାବରେ ଆଜି ଯେଉଁ ଆମର ମିଶନ ଶକ୍ତି କାର୍ଯ୍ୟାଳୟରେ C3 ବାଲ୍ୟ ବିବାହ ରୋକିବା କାର୍ଯ୍ୟକ୍ରମରେ ଯୋଗ ଦେଲେ, ତା ଉପରେ କ'ଣ ଅନୁଭବ କଲେ, ଏଠି କ'ଣ କହିବେ?
ଆମର ଏଠି ଖଣ୍ଡପଡ଼ାକୁ ବହୁତ ପଞ୍ଚାୟତର ବ୍ରାହ୍ମଣ ଦେବତାମାନେ ଆସିଥିଲେ, ବର୍ଣ୍ଣନା କରାଯାଇଥିଲା। ବାଲ୍ୟ ବିବାହକୁ ରୋକିବା ପାଇଁ ପ୍ରଥମ ପାହାଚ ହେଉଛି ବ୍ରାହ୍ମଣମାନଙ୍କର। ବାପା ମା ଯେତେବେଳେ ଝିଅର ବାହାଘର କରିବା ପାଇଁ, ପୁଅର ବାହାଘର କରିବା ପାଇଁ ବ୍ରାହ୍ମଣ ପାଖକୁ ଆସନ୍ତି, ବ୍ରାହ୍ମଣମାନଙ୍କର ମୁଖ୍ୟ କାମ ହେଲା ଯେ ଝିଅର ବୟସ ଦେଖିବା ପାଇଁ। 18 ବର୍ଷରୁ କମ୍ ହେଇଥିଲେ ବିବାହ ନିଷେଧ। ଯଦି ତାକୁ ବ୍ରାହ୍ମଣମାନେ ପ୍ରତିଶ୍ରୁତି ଦେଇ ଯଦି କରନ୍ତି, ତାହେଲେ ସରକାରଙ୍କର ନିୟମ ଅନୁଯାୟୀ ଦଣ୍ଡିତ ହେବା ପାଇଁ ଲେଖା ହେଇଛି।
ଆଜ୍ଞା।
ତେଣୁ ବ୍ରାହ୍ମଣମାନେ ପ୍ରଥମ କାର୍ଯ୍ୟ ନେବେ ଯେ ବାଲ୍ୟ ବିବାହ କରିବା ନାହିଁ, ଛୋଟ ଛୁଆକୁ ବାହାଘର କରି ତା ଭବିଷ୍ୟତ ନଷ୍ଟ କରିବା ନାହିଁ। ତେଣୁ ମୁଖ୍ୟ ନାୟକ ହେଉଛନ୍ତି ଏଇଥିରେ ବ୍ରାହ୍ମଣ ଦେବତାମାନେ।
ଆଜ୍ଞା, ଏସବୁ କଲେ ପ୍ରାୟ ବ୍ରାହ୍ମଣଙ୍କଠୁ ମୁଁ ଶୁଣିବାକୁ ପାଉଛି ଯେ ନିଜର କ୍ଷତି ହେଉଛି ବା ସେ ଯେଉଁ ଆର୍ଥିକ ଅନୁଦାନ ତାଙ୍କଠୁ ପାଇବା କଥା, ସେଇଥିରୁ ସେମାନେ ସବୁ ବଞ୍ଚିତ ହେଉଛନ୍ତି।
ଏଇଟା ବି ଠିକ୍ କଥା। ବ୍ରାହ୍ମଣ ଦେବତାମାନେ ଯେଉଁ କଥା କହିଛନ୍ତି, ସେଇଟା ମିଛ କଥା ନୁହଁ। ତଥାପି ସମାଜର ମୁଖ୍ୟ 36 ପାଟକର ରଜା ହେଉଛି କଳିଯୁଗର ବ୍ରାହ୍ମଣ। ତେଣୁ ବ୍ରାହ୍ମଣ ଯଦି ପଇସା ଲୋଭରେ ମୋ ଯଜମାନ ପଳେଇବ, ମୁଁ ଏ ଝିଅକୁ ବାହାଘର ନ କଲେ, ତେଣୁ ସେଇଟା ବହୁ ଜଘନ୍ୟ ପାପ। ପାପ ତ ନୁହଁ, ମହାପାପ।
ପ୍ରୋଟେକ୍ସନ୍ ତରଫରୁ ସମାଜ, ବ୍ରାହ୍ମଣ ସମାଜମାନଙ୍କୁ ଆଜି ନିମନ୍ତ୍ରଣ କରାଯାଇଥିଲା ଏବଂ ତାଙ୍କଠାରୁ କିଛି ବାର୍ତ୍ତା ଅଣାଯାଇଥିଲା, ଯାହାଫଳରେ କି ଆମର କିଛି ଉନ୍ନତି ହେଇପାରିବ, ଶିଶୁମାନଙ୍କର, ପର୍ଟିକୁଲାରଲି ମହିଳା ଶିଶୁମାନଙ୍କର ଉନ୍ନତି ହେଇପାରିବ, ସେଇ ଉପରେ ଆଜି ଆଲୋଚନା ହେଇଥିଲା।
ଆଜ୍ଞା, ଆଉ କ'ଣ ହେଇଥିଲେ ଭଲ ହେଇଥାନ୍ତା ବୋଲି ଅନୁଭବ କରୁଛନ୍ତି?
ଆଜ୍ଞା, ଏଇଥିରୁ ଏତିକି ପ୍ରତିପାଦନ କରାଯାଇଥିଲା ଯେ ଭଲ ହେବା ପାଇଁ ଶିକ୍ଷିତ କହିଲେ କେବଳ ଡିଗ୍ରୀ ସାର୍ଟିଫିକେଟ୍ ହାସଲ କରିବା ତାହା ନୁହେଁ। ସିମ୍ପଲ୍ ଏକ୍ଜାମ୍ପଲ୍, ଜଣେ ପାଠ ପଢ଼ିଥିବ, ଶିକ୍ଷିତ ହୋଇଥିବ, କିନ୍ତୁ ସେ ଲାଞ୍ଚ ନେଇକି ଯଦି ମାନେ କାହାକୁ ଜବ୍ରେ ରଖିଦେବା କି କାହାକୁ ମାନେ ହେଲ୍ପ କରିବା, ତାହେଲେ ସେଇଟା ଶିକ୍ଷିତର ଉଦାହରଣ ନୁହେଁ। ଶିକ୍ଷିତର ଉଦାହରଣ କହିଲେ ମାନେ ବିଲରେ ପଚା ପନିପରିବା ଚାଷ କରିକି ମଧ୍ୟ ମାନେ ବଜାରକୁ ଯିଏ ଭଲ ଚିନ୍ତାଧାରା ଦେଇପାରୁଛି, ବଜାରକୁ ଯିଏ ଭଲ ପରିବା ସପ୍ଲାଏ କରିପାରୁଛି, ତାକୁ ହିଁ ଉଚ୍ଚ ଶିକ୍ଷିତ ବୋଲି ଗ୍ରହଣ କରାଯାଏ।
ଆଜି ଆଜ୍ଞା ଏଠି ପ୍ରୋଗ୍ରାମଟି କଲେ, ଏଥିରୁ କ'ଣ ଅନୁଭବ କଲେ?
ଆଜ୍ଞା। ଆଜ୍ଞା, ଏଥିରୁ ଅନୁଭବ କରାଗଲା ଯେ ନୟାଗଡ଼ ଜିଲ୍ଲାରେ ଆଜି ପୁରା ମାନେ ପୁରୁଷଙ୍କ ତୁଳନାରେ ମହିଳା ପୁରା କମ୍ ଅଛନ୍ତି ଏବଂ ଏଠି ମହିଳାମାନଙ୍କର ମୃତ୍ୟୁ ବେଶୀ ଧରଣର ହେଉଛି। ଏଇ ଦୁଇ କଥା, ଏଇ ଦୁଇଟା ଉପରେ ବେଶୀ ପର୍ଯ୍ୟବସିତ ହୋଇଥିଲା।
ଧନ୍ୟବାଦ।
ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।